ନମସ୍କାର ବନ୍ଧୁମାନେ, ଆମେ ପ୍ରତିଦିନ ଏକ ଶବ୍ଦ ଅଧିକ ଶୁଣୁଛୁ, ପାପ ଓ ପୁଣ୍ୟ। କିନ୍ତୁ କେବେ ଭାବିଛନ୍ତି କି ପାପ ଓ ପୁଣ୍ୟର ଅସଲ ଅର୍ଥ କ'ଣ? ମନ୍ଦିରକୁ ଯିବା ପୁଣ୍ୟ ଓ ଭୁଲ କାମ କରିବା ପାପ କି ଏତିକି ମାତ୍ର? ନା, ଏହାର ଅର୍ଥ ଏହାଠାରୁ ଅଧିକ ଗଭୀର। ଆଜି ଆମେ ଜାଣିବା ଧର୍ମ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ ପାପ ଓ ପୁଣ୍ୟର ସତ୍ୟ ଅର୍ଥ। ମଣିଷ ଜୀବନର ଅସଲ ଅର୍ଥ। ମଣିଷ ଜୀବନ କେବଳ ଜନ୍ମ ନେବା, ଖାଇବା, କାମ କରିବା ଓ ଏକଦିନ ମୃତ୍ୟୁ ହେବା ମାତ୍ର ନୁହେଁ। ଏହା ଗୋଟିଏ ଗଭୀର ଆଧ୍ୟାତ୍ମିକ ଯାତ୍ରା। ଏହି ଯାତ୍ରାରେ ମଣିଷର ପ୍ରତ୍ୟେକ ଚିନ୍ତା, କଥା ଓ କର୍ମ ତାଙ୍କ ଜୀବନର ଦିଗ ନିର୍ଣ୍ଣୟ କରେ। ପୁରାତନ ଶାସ୍ତ୍ର ଓ ମହାପୁରୁଷମାନେ ସଦା କହିଛନ୍ତି, ମଣିଷର କର୍ମ ହିଁ ତାଙ୍କ ଭାଗ୍ୟ ଗଢ଼େ। ଏହି କର୍ମରୁ ହିଁ ଜନ୍ମ ନେଇଥାଏ ପାପ ଓ ପୁଣ୍ୟ। ଲୋକମାନେ ପାପ ଓ ପୁଣ୍ୟକୁ କିପରି ବୁଝନ୍ତି? ଅଧିକାଂଶ ଲୋକ ଭାବନ୍ତି, ମନ୍ଦିରକୁ ଯିବା, ପୂଜା କରିବା, ଦାନ କରିବା, ବ୍ରତ ରଖିବା ଏସବୁ ହେଉଛି ପୁଣ୍ୟ ଏବଂ ଝୁଟ କହିବା, ଚୋରି କରିବା କିମ୍ବା କାହାକୁ କ୍ଷତି କରିବା ହେଉଛି ପାପ। ଏହି ବୁଝାମଣା ପୂରାପୂରି ଭୁଲ ନୁହେଁ, କିନ୍ତୁ ଏହା ଅଧୁରା। କାରଣ ପାପ ଓ ପୁଣ୍ୟର ସତ୍ୟ ଅର୍ଥ ଏହାଠାରୁ ଅଧିକ ଗଭୀର। କର୍ମର ତିନୋଟି ସ୍ତର। ଧାର୍ମିକ ଗ୍ରନ୍ଥମାନେ କହନ୍ତି, ମଣିଷର କର୍ମ ତିନୋଟି ସ୍ତରରେ ହୁଏ: ଚିନ୍ତା, ମନ, ବାଣୀ, କଥା, କାର୍ଯ୍ୟ, କର୍ମ। ପ୍ରଥମେ ମଣିଷର ମନରେ ଚିନ୍ତା ଆସେ। ସେହି ଚିନ୍ତା ଶବ୍ଦ ହୋଇ ବାହାରକୁ ଆସେ ଏବଂ ପରେ ସେହି ଚିନ୍ତା କର୍ମର ରୂପ ନେଇଥାଏ। ପାପ କେଉଁଠାରୁ ଆରମ୍ଭ ହୁଏ? ପାପ କେବଳ ବାହାର କାମରୁ ହୁଏନି। ପାପର ଆରମ୍ଭ ମଣିଷର ମନରୁ ହୁଏ। ଯେତେବେଳେ ମନରେ ଈର୍ଷା, ଘୃଣା, ଲୋଭ, ଅହଙ୍କାର ଜନ୍ମ ନିଏ, ସେଗୁଡ଼ିକ ଧୀରେ ଧୀରେ ମଣିଷର ଆଚରଣରେ ଦେଖାଯାଏ। ସେଥିପାଇଁ ଆଧ୍ୟାତ୍ମିକ ଗୁରୁମାନେ କହନ୍ତି, ମନକୁ ପବିତ୍ର ରଖିବା ସବୁଠାରୁ ବଡ଼ ଧର୍ମ। ସତ ପୁଣ୍ୟ କ'ଣ? କେହି ଲୋକ ପ୍ରତିଦିନ ମନ୍ଦିରକୁ ଯାଆନ୍ତି, ପୂଜା କରନ୍ତି, କିନ୍ତୁ ଯଦି ତାଙ୍କ ମନରେ ଅନ୍ୟମାନଙ୍କ ପ୍ରତି ଦ୍ୱେଷ ରହେ, ତେବେ ସେ ସତ ପୁଣ୍ୟ ଲାଭ କରୁନାହାନ୍ତି। ଅନ୍ୟପଟେ କେହି ସାଧାରଣ ମଣିଷ ଯଦି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ସତ୍ୟ ପଥରେ ଚାଲନ୍ତି ଓ କରୁଣା ରଖନ୍ତି, ତେବେ ସେ ସତ ପୁଣ୍ୟ ଅର୍ଜନ କରୁଛନ୍ତି। ପୁଣ୍ୟର ସତ୍ୟ ଅର୍ଥ। ପୁଣ୍ୟର ଅସଲ ଅର୍ଥ ହେଉଛି ଏମିତି କର୍ମ ଯାହାରୁ କାହାର ଭଲ ହୁଏ, କାହାର ଦୁଃଖ କମେ ଓ ସମାଜରେ ଶାନ୍ତି ବଢ଼େ। ସେହି କର୍ମ ପୁଣ୍ୟ। ଜୀବନର ସତ୍ୟ ଶିକ୍ଷା। ଧର୍ମର ସତ୍ୟ ଶିକ୍ଷା ହେଉଛି, ମଣିଷ କେବଳ ବାହାରୁ ଧାର୍ମିକ ହେବା ନୁହେଁ, ବରଂ ମନରୁ ମଧ୍ୟ ପବିତ୍ର ହେବା। ଯେତେବେଳେ ମଣିଷର ଚିନ୍ତା ପବିତ୍ର, କଥା ସତ୍ୟ, କର୍ମ ଭଲ ହୁଏ, ତେବେ ତାଙ୍କର ଜୀବନ ସତ୍ୟରେ ସାର୍ଥକ ହୁଏ। ଶେଷ ସନ୍ଦେଶ। ସେଥିପାଇଁ ବନ୍ଧୁମାନେ, ଜୀବନରେ କେବଳ ପୂଜା କରିବା ହିଁ ଧର୍ମ ନୁହେଁ। ସତ୍ୟ କହିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଦୟା ଓ କରୁଣା ରଖିବା, ଏହା ହିଁ ସତ ପୁଣ୍ୟ। ଏବଂ ଯେଉଁ କାମରୁ ଅନ୍ୟମାନଙ୍କୁ କ୍ଷତି ହୁଏ, ସେହି କାମ ପାପ। ସେଥିପାଇଁ ସଦା ଭଲ ଚିନ୍ତା କରନ୍ତୁ, ଭଲ କଥା କହନ୍ତୁ ଓ ଭଲ କର୍ମ କରନ୍ତୁ। ଏହା ହିଁ ସତ୍ୟ ଧର୍ମର ପଥ। ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଥିଲେ ଓଡ଼ିଆ ମୋ ଭାଷା ଚ୍ୟାନେଲ। ଯଦି ଏହି ଭିଡିଓ ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଏକ ଲାଇକ୍ କରନ୍ତୁ ଓ ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଏହିପରି ଭକ୍ତିମୟ, ପ୍ରେରଣାଦାୟକ ଓ ଓଡ଼ିଆ ସଂସ୍କୃତି ସମ୍ପର୍କିତ ଭିଡିଓ ପାଇଁ ଆମ ଚ୍ୟାନେଲ ଓଡ଼ିଆ ମୋ ଭାଷାକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗାମୀ ସମସ୍ତ ଭିଡିଓର ସୂଚନା ସବୁଠାରୁ ପ୍ରଥମେ ପାଇପାରିବେ। ଆପଣଙ୍କର ଭଲ ପାଇବା ଓ ସମର୍ଥନ ଆମର ଶକ୍ତି। ଜୟ ଜଗନ୍ନାଥ। ଧନ୍ୟବାଦ।